ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶିକ୍ଷା କ୍ଷେତ୍ରରେ। 28% ଏଇ ଯୋଉ ବଜେଟ୍ ବସିଥିଲା, 28% GST ଲଗେଇଦେଲେ ଶିକ୍ଷା କ୍ଷେତ୍ରରେ ଆଉ ପଢ଼ା କ୍ଷେତ୍ରରେ 8%। ଆଜ୍ଞା, ଏତେ ଶିକ୍ଷା ଶିକ୍ଷୟିତ୍ରୀଙ୍କ ଉପରେ ଏତେ ଆପଣଙ୍କର ଦୁର୍ବ୍ୟବହାର କ'ଣ ପାଇଁ? କାହିଁକି? କାହିଁକି ଶିକ୍ଷିତ ହେଲେ ଆପଣଙ୍କୁ କ୍ୱେଶ୍ଚେନ୍ କରିବେ ସେଇ ଭୟରେ? କାହିଁକି ଏତେ ମୂର୍ଖ କରିବାକୁ ଚାହୁଁଛନ୍ତି ଏ ଦେଶକୁ ଆପଣ? ଏଇଥିପାଇଁ ମୂର୍ଖ କରିବାକୁ ଚାହୁଁଛନ୍ତି ନା ଆପଣ ଯୋଉ ଧନ ଦେଶରେ ରହିଲା, ଆପଣ ନେଇକି ଆପଣ ମିତ୍ରକୁ ଦେବେ ଏବଂ ଆପଣ ଲାଭବାନ ହେବେ? ଆପଣମାନେ ଜାଣିଥିବେ, ଯୋଉ ହିଣ୍ଡନବର୍ଗ ରିସର୍ଚ୍ଚର ରିପୋର୍ଟ ଆସିଛି, ସେ ରିସର୍ଚ୍ଚରେ ପୁରା ଉଲ୍ଲେଖ କରାଯାଇଛି ଯେ RBI ଏବଂ IRD ଅଣ୍ଡରରେ ଯେଉଁ ସଂସ୍ଥା ସବୁ ଆସୁଛି, SBI, LIC ଏବଂ ଅନେକ ବ୍ୟାଙ୍କ ସଂସ୍ଥା ବା ଇନ୍ସୁରାନ୍ସ ସଂସ୍ଥା, ସେଠି ସୁରକ୍ଷିତ ନାହିଁ ଆଜ୍ଞା। ବର୍ତ୍ତମାନ ସମୟରେ ସୁରକ୍ଷିତ ନାହିଁ ସାଧାରଣ ଜନତାଙ୍କ ପଇସା। କାହିଁକି ନା ମୋଦିଙ୍କ କଳା ନଜର ପଡ଼ିଯାଇଛି। କେମିତି ନିଜ ପକେଟକୁ ନେବେ, କେମିତି ନେଇ ନିଜ ବନ୍ଧୁଙ୍କୁ ଦେବେ, ସେ ଚକ୍ରାନ୍ତ ଚଲେଇଛନ୍ତି। 8 ବର୍ଷ ଭିତରେ ଯଦି ନିଯୁକ୍ତି ଦେଇଥାନ୍ତେ, ତାହେଲେ ଏହାତେ 16 କୋଟି ନିଯୁକ୍ତି ପାଇଥାନ୍ତେ ଯୁବକ ଯୁବତୀ। କିନ୍ତୁ ନିଯୁକ୍ତି ତ ଦେବା ଦୂରର କଥା, ବରଂ ଛଟେଇ କରିଚାଲିଛନ୍ତି, ଗୋଟେ ପରେ ଗୋଟେ ଛଟେଇ କରିଚାଲିଛନ୍ତି ଚାକିରିରୁ। ଏ ମୋଦି ସରକାର ଭ୍ରଷ୍ଟାଚାର ଏବଂ ଦେଶ ବିରୋଧୀ ସରକାର। ଯିଏ ତାକୁ ବିରୋଧ କଲା, ସିଏ ଦେଶଦ୍ରୋହୀ। ତା ପଛରେ ED ଲଗାଇଲେ, କାହା ପଛରେ CBI ଲଗାଇଲେ। ଇଏ ହଉଛି ମୋଦି ସରକାରର ଗୁଣଗାରିମା। ତେଣୁ ବର୍ତ୍ତମାନ ସମୟ ଆସିଛି ଏକତ୍ରିତ ହବାର, ବର୍ତ୍ତମାନ ସମୟ ଆସିଛି ନିଜ ହକ୍ ପାଇଁ ଲଢ଼େଇ କରିବାର। ସମସ୍ତେ ଛାତ୍ରଛାତ୍ରୀ, ଯୁବବନ୍ଧୁ, କୃଷକ ଭାଇମାନେ ଏକତ୍ରିତ ହୁଅନ୍ତୁ, ଏ ମୋଦି ସରକାରକୁ ଜବାବ ଦିଅନ୍ତୁ ଆଗାମୀ ଦିନରେ ଯେ ଦେଶ କଳାଧନ ଆଣିବା ପାଇଁ ନିଜ ଦେଶର ଧନକୁ ଯେ ଲୁଟୁଛନ୍ତି, ସେ ଆଉ ଦେଶ ଉପରେ କେବେ ବି ସାହସ କରିବ ନାହିଁ ନଜର ପକେଇବା ପାଇଁ। ଥରୁଟିଏ ଗାଦିଚ୍ୟୁତ କରନ୍ତୁ ଏ ମୋଦି ସରକାରକୁ। ଥରୁଟିଏ, ମାତ୍ର ଥରୁଟିଏ ସମସ୍ତେ ଏକତ୍ରିତ ହୋଇ ଏକ ସ୍ୱରରେ କୁହନ୍ତୁ ଯେ ଆମ ହକ ଆମକୁ ଦିଅ। ଥରୁଟିଏ ଆବାଜ ଉଠାନ୍ତୁ ଏ ସରକାର ବିରୁଦ୍ଧରେ। ଏ ଝୁଲାମୁଣି ନେଇ କୋଉଠିକି ଯିବେ, ଏ ନିଜେ ବି ହିସାବ ରଖିନଥିବେ। ଦେଶ ବିକିବା ତ ଦୂରର କଥା। ତେଣୁ ସମସ୍ତଙ୍କୁ ଅନୁରୋଧ, ଥରୁଟିଏ ଆସନ୍ତୁ, ସ୍ୱରରେ ସ୍ୱର ମିଳେଇ କୁହନ୍ତୁ କି ଆମେ ଦେଶର, ଆମେ ଦେଶ ପାଇଁ କାମ କରିବା। ତେଣୁ ଆମେ ଦେଶର ସମସ୍ତ ସମ୍ପତ୍ତିକୁ ରକ୍ଷା କରିବା। ତେଣୁ ସମ୍ପତ୍ତିକୁ ରକ୍ଷା କରିବାକୁ ହେଲେ ବର୍ତ୍ତମାନ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯୋଉ ବାର୍ତ୍ତା ଦେଇଛନ୍ତି, ଦେଶର ସୁରକ୍ଷା ପାଇଁ, ଦେଶର ହିତ ପାଇଁ ଯୋଉ ଲଢ଼େଇ କରୁଛନ୍ତି।